କୁଚିଣ୍ଡା ଉପଖଣ୍ଡର ଚାଷୀ ମାରଣ ନୀତି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଅନଶନ ଅବ୍ୟବହୃତ ରହିଛି। ଏହି ରିଲେ ଅନଶନରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ, ଚାଷୀ ପ୍ରତିନିଧି ଦୁଷ୍ମନ୍ତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ଧୁରୁଆ, ଲିଲିମା କାଲ, ମମତା ପଟେଲ, ଜମନକିରା ମଣ୍ଡଳ ସଭାପତି ଆମଘ ପାଣିଗ୍ରାହୀ, ବରିଷ୍ଠ ଓକିଲ ରଞ୍ଜନ କୁମାର ଶର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟି ଓ ଅନେକ କର୍ମୀ ଉପସ୍ଥିତ ଥିଲେ।
ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ। ଚାଷୀମାନେ ଆଜି ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କୁ ଟାର୍ଗେଟ୍ ମିଳୁନାହିଁ। ଟୋକନ୍ ସବୁ ଯେଉଁ ଆସୁଛି, ସେ ଟୋକନ୍ ଗୁଡ଼ାକ ଲ୍ୟାପ୍ସ ହେଇଯାଉଛି। ତ ଆଜି ବଡ଼ ଚିନ୍ତାରେ ପଡ଼ିଛି ଚାଷୀ। ତ ସେ କେମିତି ଧାନ ବିକ୍ରି କରିପାରିବ? ତାର ଗୋଟିଏ ବର୍ଷର କମାଣି, ସେ ତାର ଗୋଟେ ବହୁତ ବଡ଼ ଆଶା ଥାଏ ଯେ ଧାନ ବିକ୍ରି କରି ସେ ତାର ଗୋଟିଏ ବର୍ଷର ଭରଣ ପୋଷଣ କରିଥାଏ, କିନ୍ତୁ ସେ ଆଜି ସେଥିରୁ ବଞ୍ଚିତ ହେଉଛି। ତ ସେ କେମିତି କରିବ ତାର ଧାନ ବିକ୍ରି? ଯଦି ବାହାରେ ଧାନ ବିକ୍ରି କରୁଛି, 9 ଟଙ୍କା 10 ଟଙ୍କାରୁ ଅଧିକ ନାହିଁ। ଯଦି ଆମେ ହିସାବ କରିବା, ଲେବର ଖର୍ଚ୍ଚ, ସାର ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ, ସେ ତାକୁ କିଛି ମିଳୁନି। ସେଥିପାଇଁ ଆଜି ଆମେ ଏଠି ଧାରଣାରେ ବସିଛୁ, ଯେଉଁ ଚାଷୀମାନଙ୍କ ଟୋକନ ଗୁଡ଼ା।
ସାର୍, ଆପଣଙ୍କର ପରିଚୟଟା ଦେବେ ଟିକେ।
ରବିନାରାୟଣ ନାୟକ, ପୂର୍ବତନ ବିଧାୟକ କୁଚିଣ୍ଡା ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ।
ସାର୍, ଆଜି ଆମେ ଦେଖୁଥିଲୁ ଚାଷୀ ମାରଣା ନୀତିର ପ୍ରତିବାଦରେ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତ ଆପଣମାନଙ୍କର ସବୁ କ'ଣ କ'ଣ ଦାବି ରହିଛି?
ଏ ସରକାରଙ୍କ ନୀତି ବହୁତ ବିଚିତ୍ର। ଏ ଅଞ୍ଚଳର ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷ ତାଙ୍କର ଜୀବନ ଜୀବିକା। ଜୀବନ ଜୀବିକା ଭିତରେ ସବୁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ମଣ୍ଡିରେ ଧାନ ପଡ଼ି ରହିଛି, ଟାର୍ଗେଟ୍ ଆସୁନାହିଁ, ଟୋକନ ଲ୍ୟାପ୍ସ ହେଇଯାଉଛି, ଆୟ ଟେଷ୍ଟ କଲା ପରେ ବି ଲ୍ୟାପ୍ସ ହେଇଯାଉଛି ଏବଂ ବହୁତ ଗୁଡ଼ିଏ ବଡ଼ ବଡ଼ ଚାଷୀ ବି ଟୋକନ ପାଇବାରୁ ବଞ୍ଚିତ ଅଛନ୍ତି। ଏ ପ୍ରକାର ଅବ୍ୟବସ୍ଥାକୁ ନେଇ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଛି। ଜିଲ୍ଲାପାଳ ଅଫିସ, ସିଏସ୍ଓଙ୍କ ଅଫିସ, ଆରଡିସିଙ୍କ ସହିତ ଏବଂ ବିଭିନ୍ନ ରାସ୍ତା ରୋକ ବି କରିଛି। ସବୁ କଲା ଭିତରେ ସିଏସ୍ଓ ଆସି ଅଣ୍ଡର ରାଇଟିଂ ଦେଇଛନ୍ତି ଯେ ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ଭିତରେ ଆମେ 4 ଦିନ ଭିତରେ ଆମେ ସବୁ ଧାନ ଘରକୁ ଉଠେଇ ନେଇଯିବୁ ଏବଂ ଟୋକନ ଲ୍ୟାପ୍ସର ବି ବ୍ୟବସ୍ଥା କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ବ୍ୟବସ୍ଥା ହେଇପାରିଲା ନାହିଁ, ଯାହାଫଳରେ ଚାଷୀ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଯେଉଁ ପ୍ରକାର ମଣ୍ଡିରେ ଶୋଉଛନ୍ତି, ଯେଉଁ ପ୍ରକାର ମଣ୍ଡିକୁ ପ୍ରତ୍ୟେକ ଦିନ ଦୌଡ଼ିବାକୁ ପଡ଼ୁଛି, ଏସବୁ ଅବ୍ୟବସ୍ଥାକୁ ନେଇ ଭାରତୀୟ ଜନତା ପାର୍ଟି ରିଲେ ଅନଶନ ଆରମ୍ଭ କରିଛି। ଯେଉଁ ଟୋକନ ବ୍ୟବସ୍ଥା, ଟାର୍ଗେଟ ବ୍ୟବସ୍ଥା, ଟୋକନ ଲ୍ୟାପ୍ସର ବ୍ୟବସ୍ଥା, ଆୟ ଟେଷ୍ଟର ଯେଉଁ ଇଏ ଅବ୍ୟବସ୍ଥା ହେଇଛି, ଏସବୁ ବ୍ୟବସ୍ଥା ଯଦି ସମାଧାନ ନ ହୁଏ, ତାର ଠୋସ୍ ଯଦି ଚାଷୀଙ୍କ ପାଖରେ ମଣ୍ଡି ପାଖରେ ନ ପହଞ୍ଚେ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଉପଜିଲ୍ଲାପାଳଙ୍କ ସମ୍ମୁଖରେ ରିଲେ ଅନଶନରେ ବସିବେ।
ସାର୍, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ରଞ୍ଜନ କୁମାର ଶର୍ମା, ଆଡ଼ଭୋକେଟ୍ କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଚାଷୀ ମାରଣା ନୀତିର ପ୍ରତିବାଦରେ ଆପଣ ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତ ଆପଣଙ୍କର ଏଇ ଯେଉଁ ଧାରଣାରେ ବସିଛନ୍ତି, ତାର ଦାବି କ'ଣ ରହିଛି, ତାର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ସରକାର ଆଉ ଏଇ ମିଲ୍ ମାନଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେମିତି ଚାଷକୁ ବାଡ଼ ଖାଇଯାଏ, ସେମିତିଆ ନୀତି ସରକାର ଅବଲମ୍ବନ କରିଛି। ଦୀର୍ଘ କିଛି ଦିନ ଆଗରୁ ଏ କୁଚିଣ୍ଡାର NH 53କୁ 48 ଘଣ୍ଟା ବନ୍ଦ ମଧ୍ୟ କରିଥିଲା ଭାରତୀୟ ଜନତା ପାର୍ଟି। ସେହି ସମୟରେ ସପ୍ଲାଏ ଡିପାର୍ଟମେଣ୍ଟର CSO, chief CSO ମଧ୍ୟ ଆସିଥିଲେ ଏବଂ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଧାନ ମଣ୍ଡିରେ ଯେଉଁ ପଡ଼ିଛି ଧାନ, ତାକୁ ଅତି ଶୀଘ୍ର ଉଠାଯିବ କହିକି ଆଉ ଟାର୍ଗେଟ୍ ଫିକ୍ସ କରିବା ପାଇଁ। କିନ୍ତୁ ସେ ଟାର୍ଗେଟ୍ ଆଉ ତାଙ୍କର କହିବା ଅନୁସାରେ ଧାନ ନ ଉଠିବାରୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏଇ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ରିଲେ ଧାରଣାରେ ଆମେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଏଇ ଚାଷୀଙ୍କର ଧାନ ଉଠେଇବେନି, ଚାଷୀଙ୍କ କଥା ଶୁଣିବେନି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ, କଣ୍ଟିନ୍ୟୁ କରିବୁ ଆମେ।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।